ନମସ୍କାର ବନ୍ଧୁମାନେ, ଆପଣଙ୍କ ପାଇଁ ଆଉ ଏକ ନ୍ୟୁ ଓଡ଼ିଶା ଜିକେ ଚ୍ୟାଲେଞ୍ଜ ଭିଡ଼ିଓ ନେଇ ଆସିଛି। ଦେଖିବା ଆପଣ କେତୋଟି ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରିବେ। ଦେଖିବା ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତରେ ଓଡ଼ିଶାକୁ କେଉଁ ନାମରେ ଉଲ୍ଲେଖ କରାଯାଇଛି? Option A Kalinga, option B Utkal, option C Odisha, option D Odra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଉତ୍କଳ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କଳିଙ୍ଗ ରାଜ୍ୟ ଉପରେ କିଏ ଆକ୍ରମଣ କରିଥିଲେ? ଅପସନ୍ ଏ ସମ୍ରାଟ ହର୍ଷ, ଅପସନ୍ ବି ସମ୍ରାଟ ଚନ୍ଦ୍ରଗୁପ୍ତ, ଅପସନ୍ ସି ସମ୍ରାଟ ଅଶୋକ, ଅପସନ୍ ଡି ସମ୍ରାଟ ସମୁଦ୍ରଗୁପ୍ତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସମ୍ରାଟ ଅଶୋକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? Option A March 15, option B April 1, option C May 20, option D June 5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏପ୍ରିଲ 1। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରାଚୀନତମ ରାଜଧାନୀ କେଉଁଠି ଥିଲା? Option A Bhubaneswar, option B Konark, option C Cuttack, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କଟକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର ରାଜଧାନୀ କେଉଁଠି? Option A Rourkela, option B Sambalpur, option C Cuttack, option D Bhubaneswar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନେଶ୍ୱର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ଜିଡିପି ଅନୁସାରେ ଓଡ଼ିଶାର ସ୍ଥାନ କେତେ? ଅପସନ୍ ଏ 13ତମ, ଅପସନ୍ ବି 14ତମ, ଅପସନ୍ ସି 15ତମ, ଅପସନ୍ ଡି 16ତମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 14ତମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କେଉଁ ସୋମବଂଶୀ ରାଜା ନିର୍ମାଣ କରିଥିଲେ? Option A Narasingha Deva, option B Yayati ଦ୍ୱିତୀୟ, ଅପସନ୍ ସି ଖାରବେଳ, ଅପସନ୍ ଡି ଅନନ୍ତ ବର୍ମା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୟାତି ଦ୍ୱିତୀୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Kharavela, option B Narasingha Deva, option C Ananga Bhima, option D Raja Rajendra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ନରସିଂହ ଦେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ସଭାର ପ୍ରଥମ ସମ୍ପାଦକ କିଏ ଥିଲେ? Option A Madhusudan Das, option B Gaurishankar, option C Fakir Mohan Senapati, option D Utkalmani Gopabandhu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୌରୀଶଙ୍କର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବବୃହତ ତାପଜ ବିଦ୍ୟୁତ କ୍ଷେତ୍ର କେଉଁଠି? Option A Jindal, option B Talcher, option C Tarabal, option D Rourkela. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାରାବାଲ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତର ସମୁଦାୟ ଭୂମି କ୍ଷେତ୍ରର କେତେ ପ୍ରତିଶତ ଓଡ଼ିଶାର? Option A 3.98%, option B 4.29%, option C 4.73%, option D 5.10%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 4.73%। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସମ୍ବାଦପତ୍ର କେଉଁଟି? ଅପସନ୍ ଏ ଉତ୍କଳ ସମାଚାର, ଅପସନ୍ ବି ବୌଦ୍ଧଦାୟିନୀ, ଅପସନ୍ ସି ଉତ୍କଳ ଦୀପିକା, ଅପସନ୍ ଡି ପ୍ରଭାତ ଖବର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ଦୀପିକା।
ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଲୁହା ପଥର ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ସ୍ଥାନରେ ଅଛି? Option A Jharkhand, option B Odisha, option C Chhattisgarh, option D Karnataka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଓଡ଼ିଶା। ଆପଣଙ୍କ ସ୍କୋର କେତେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ପ୍ରତିଦିନ ଜିକେ ଚ୍ୟାଲେଞ୍ଜ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କିଛି ନୂଆ ଜିନିଷ ଶିଖନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।